ରୁଷୀୟ ପର୍ଯ୍ୟଟକ ପାୱେଲ ଆନ୍ଥୋଭଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା କି ଆତ୍ମହତ୍ୟା ନେଇ ବଢ଼ିଲା ରହସ୍ୟ। ପୋଲିସ ସହିତ କ୍ରାଇମବ୍ରାଞ୍ଚ କରିବ ଘଟଣାର ତଦନ୍ତ। ରାୟଗଡ଼ାରେ ଦକ୍ଷିଣାଞ୍ଚଳ ଡିଆଇଜି। ସେପଟେ ପୁଟିନଙ୍କ ସମାଲୋଚକଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ। ସେପଟେ କୋଭିଡ ମୁକାବିଲା ନେଇ ଆଜି ସାରା ଦେଶରେ ମକଡ୍ରିଲ୍। ମେଡିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲରେ ହେଲା ମକଡ୍ରିଲ୍। ଶ୍ରୀମନ୍ଦିରରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାରିକେଡ୍ ବଦଳରେ ବାହାର ପଟ ରାସ୍ତା ଦେଇ କରିବେ ପ୍ରବେଶ। ସୋମବାର ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସି ଅଣନିଶ୍ୱାସୀ ହୋଇଥିଲେ 8 ଜଣ ଛାତ୍ରୀ। ସ୍ଥିର ହେଲା ନାଜାଲ ଭ୍ୟାକ୍ସିନର ଦାମ। ସରକାରୀ ହସ୍ପିଟାଲ ପାଇଁ ଦର 350 ଟଙ୍କା ଧାର୍ଯ୍ୟ। ଘରୋଇ ହସ୍ପିଟାଲରେ 5% ଜିଏସଟି ସହ 800 ଟଙ୍କାରେ ମିଳିବ ଭ୍ୟାକ୍ସିନ। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପଲେଇଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ରେଡ୍। ରାଜଧାନୀରେ ପୁଣି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ରାଜଧାନୀରେ ବିଶାଳ ରାଲି। ସାମିଲ ହେଲେ 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଦଳ। ପୁରୀ ସିଂହଦ୍ୱାର ସମ୍ମୁଖରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ। ଏପଟେ ଏହି ଟ୍ରଫି ସନ୍ଧ୍ୟାରେ ପହଞ୍ଚିବ ରାଉରକେଲା। ଆସନ୍ତାକାଲିଠୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିବ ଅଭ୍ୟାସ।